ପୋଡ଼ି ନଥିବ।
हैंडल ही नहीं है।
ହାଣ୍ଡରେ ଭାଙ୍ଗିଗଲା ବା। ମୁଁ ବା ଭାଙ୍ଗିଦେଲି, ମାଜୁଥିଲି।
ହେଲାନି ଆଉ, ହେଲାନି ହେଲାନି, ନେଇ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ମିସ୍ କୁନୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମାରୁ। ଆଉ ଚାଲନ୍ତୁ, ଆଜି ସକାଳୁ କ'ଣ ସବୁ ବ୍ଲଗ୍ ହେଇଛି ଆପଣମାନେ ତାକୁ ଏନ୍ଜୟ କରନ୍ତୁ ଦେଖି, ଠିକ୍ ଅଛି? କ'ଣ ହେଲା ରକଟା? ତଳୁଆ ଧୀରେ ଧୀରେ କୁଣ୍ଡଉନା, ଟାଣି ଦଉଛ କ'ଣ? ଫ୍ରେଣ୍ଡସ୍, ମୋର ଏଠି ଆଳୁ ପରଟା କରିଦେଇଛି ସକାଳୁ ସକାଳୁ ଝିଅ ପାଇଁ। ଉଠିକିରି ଦୁନିଆ କାମ ଦେଖନ୍ତୁ, ପାଣି ଫାଣି କିଛି ନଥିଲା, ତାକୁ ସବୁ ଭରି ଦେଇଛି। ଭରିଲା ପରେ ଏବେ ଟିକେ ଚୁଡ଼ା ଭାଜିକିରି ବି ଗୁଣ୍ଡ କଲି, ମୋ ଝିଅ ଖାଇକିରି ଯିବ ଏଇଖିଣି। ଚୁଡ଼ା ଗୁଣ୍ଡ କରିଛି। ପାଣି ବୋତଲ ପଶିଛି ନା ଧନ? ପାଣି
ଛାଡୁନି।
ହେନେ ପୁରା ସଇଲା। ସଇଲା, ସରୁନି ନା କ'ଣ? ସେଗୁଡ଼ା ବାନ୍ଧୁନା। ଏଇ ଯା, ତୁ ଆଗେ ମୁହଁ ସଜାଇ ଦେବୁ, ପାଣି ଆଣିକି ଦଉଛି। ସରିସାଇଲୁ, ଜଲ୍ଦି ପିଇଦେ। ହେଇଛି, ମିଠା ହେଇଛି, ହେଇଛି, ପିଇଦେ। ଚୁଡ଼ା ଗୁଣ୍ଡ ଅଳ୍ପ ପକେଇଛି ବା। କେମିତି ଯାଉଛନ୍ତି ଦେଖେ, ଆଜି ଲେଟ୍ ହେଇଗଲା, ବସ୍ ଜମା ଆସୁନଥିଲା, ମୁଣ୍ଡ ଖରାପ ହେଇଗଲା ଆଜି। ହେଇ ନେ ନେ, ଏଟା ନେ, ଦେ।
ପାଣି ଆଜି ସରିଯାଇଛି।
ସରିଯାଇଛି। ଛୋଟ ବୋତଲଟା ଆଣିଥିଲୁ କି ନୂଆ ବୋତଲ ପାଇକିରି ସବୁ ପିଇ ଦେଇଛୁ?
ଠିଆ ହେଇଥିବ ତମେ କାହିଁ?
ଆଉ ଛୋଟ ହଁ, ଜଲ୍ଦି ଜଲ୍ଦି ଖୋଲେ, ଖୋଲେ ଜଲ୍ଦି।
ସତ ଇଏ ହେଇଥିଲା। ଫାର୍ଷ୍ଟ ପିରିୟଡରେ ମୁଁ ପାଣି ଫାର୍ଷ୍ଟ ଫ୍ଲୋରରେ ମୁଁ ପାଣି ଖତମ।
ହଁ, ଟାଣୁନୁ। ତମେ ସେଇଠି ଠିଆ ହେଲନି।
ଆମେ ଠିଆ ହେଇଛୁ, ଉଠେଇଲେ ପଳେଇ।
ଆଉ ଯାଉନ, ପିଇ ଆସିବୁ ଯା। ହଁ ଯା
ମାଠିଆ ପାଣି ଏକଦମ ଇଏ ଭଳିଆ।
ଧନ, ପିଇବୁ? ପାଣି ଆଣିବ? ପିଇବୁନି?
ଆମ ସ୍କୁଲ ପାଣି ଆଠ ଆମ ଘର ପାଣି ସବୁ ମିଶା।
ହଁ, ଆଜି ବହି ଆଣିନୁ କି ସବୁ? ଏବେ ତ ଟାଇମ୍ ହେଇଗଲାଣି ଆସି 2:25ରେ। ମୁଁ ରୋଷେଇ କରୁଛି। କୁନୁକୁ ସ୍କୁଲରୁ ଆଣିକିରି ସବୁ କାମ ସାରି, ତାପରେ ଅଣ୍ଡା ଘରେ ନଥିଲା, ଆଉ ଝିଅକୁ ଗଲି ଆଣିବା ପାଇଁ, ଆଣିକିରି ଆସି ଅଣ୍ଡା ଆଣିଲି। ଏଇଠି ମୁଁ ଅଣ୍ଡା ଭାଜୁଛି, ତରକାରୀ କରିବି। ଆଉ ଚୁନା ତରକାରୀ କଲେ ଜଲ୍ଦି ହେଇଯିବ। ଆଉ ଦେଖନ୍ତୁ, ଏଠି ମସଲା କଷିଦେଲିଣି, ହେଇଗଲାଣି। ଆଉ କୋଉମାନଙ୍କୁ ଅଣ୍ଡା ଭୁଜିଆ ତରକାରୀ ଭଲ ଲାଗେ? ଆଉ ମୋତେ ତ ଭଲ ଲାଗେ, ମୋ ଝିଅକୁ ବି ଭଲ ଲାଗେ।
ବାସ୍ ଏତିକି ପାଣି ଦେବି, ଆଉ ବେଶୀ ପାଣି ରଖିବି ନା କି ବେଶୀ ଶୁଖିଲିଆ କରିବି, ଖାଲି ଫୁଟିଗଲେ ହେଇଯିବ। ଆଳୁ ତ ସିଝି ଯାଇଛି। ସ୍କୁଲରୁ ଆସି ଖାଉଛି, କ'ଣ ଖାଉଛୁ? ହଁ, ଜଲ୍ଦି ଯା, ଗାଧା ଯା, ବାବା ଆସୁଛନ୍ତି, ଖାଇବୁ ଯା। ଏଠି ଆମର କୁଲର ଚାଲୁଛି ବୋଲି ଘଁ ଘଁ ଆବାଜ ଆଉଛି। ଯା ଜଲ୍ଦି ଯା, କପଡ଼ା ଧୁଆ ହେବା, ଖୋଲିଦେବୁ ହେଲା। ତରକାରୀ ଭଲ ହେଇଛି? ଭଲ ହେଇଛି। ଗୋଟା ଅଣ୍ଡା ଠାରୁ ଇଏ ତରକାରୀ ଟିକେ ଟେଷ୍ଟ ଲାଗୁନି? କୁନୁକୁ ଏଇ ପସନ୍ଦ ବା। କୁନୁ ଗୋଟା ଅଣ୍ଡା କଲେ କେଶର ଖାଇବନି, ଆଉ ଏ ଚୁନା ଅଣ୍ଡା କଲେ ସେ ଖାଇବ ଗୋଳେଇ ଗାଳି। ଲୁଣ ଆଣିବି? ଲୁଣ ନା ଠିକ ଅଛି, ବେଶୀ ଲୁଣ ଖାଇବା ଭଲ ନୁହଁ ଜାଣିଛୁ ତ। ହଁ ଖା, ଅଣ୍ଡା ବାଛି ଖା। ତୁ ଯୋଉ ଅଣ୍ଡା କେଶର ଖାଉନୁ, ସେଇଥିପାଇଁ ମୁଁ ଅଣ୍ଡା ଏମିତି ତରକାରୀ କଲି। ଗୋଟିଏ ପ୍ରକାର ତରକାରୀ କର, କିନ୍ତୁ ଟିକେ ଟେଷ୍ଟ ଭଲ କିଣି ବନାଅ ନା। ଟେକି ଦିଏ, ଟେକି ଦିଏ। ଗୋଟେ ପିଲା ଟ୍ୟୁସନରୁ ଆସିକିରି ମୁଁ ତାର ଗୋଳେଇକି ରଖିଥିଲି ଟାଙ୍ଗ, ସେଆକୁ ପିଉଛି। ପିଇ ଦିଏ। ସୁନ୍ଦୁଳି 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 ସୁନ୍ଦୁଳି। ଆଜି ପିଇବାକୁ ଆଜି ଫାଲୁଦା କିଏ ପିଇବ? ତୁ ପିଇବୁ? ଯିବା, ମୋର ବି କାମ ଅଛି ଟିକେ ସେ ଫୋନ ଦୋକାନରେ, କାମ ସାରି ଦେଇକିରି ପିଇକିରି ଆସିବା ହେଲା। ତୁ କୁଆଡେ ଯାଉଛୁ? କହିଲୁ ସେ ଡ୍ରେସ ପିନ୍ଧୁଛୁ, ଭଲ ଲାଗୁଛି ଏତେ ଗରମ ଡ୍ରେସ ସବୁ। କଣ? ହଁ, ପୁରା ଫୁଲ ଫୁଲ ଡ୍ରେସ ଗୁଡା ଛୁଆ ପିନ୍ଧୁଛି। ହାତ କାଟି କଟନ ଦିଟା ନେଇ ଆସିବି, ପିନ୍ଧିବୁ। ବ୍ୟାଗ ଫୋପାଡ଼ି ଦଉଛି। ଆମର ତ ଏଡ଼ିକି ଟିକେ ଘର, ଆଉ କଣ କରିବୁ? ଆମର ଏଇ ଖଟ, ଏଇ ପାଠ ପଢିବା ଜାଗା, ଏଇ କପଡା ରଖିବା ଜାଗା, ସବୁ ଏଇ। ସନ୍ଧ୍ୟାବେଳେ ଫିଙ୍ଗର ଖାଇଦିଏ, ପଢିବୁ ବା, ଜଲ୍ଦି ଜଲ୍ଦି କର। ଇସ୍, ହସ କଣ ଚାଲିଛି? ଓ ଫିଙ୍ଗର ପସନ୍ଦ ଆସିଲା ନା କଣ? ଆଁ, ଅଣ୍ଡା ଆମଲେଟକୁ ପଳେଇ ଆସିଲା ଏକାଥରକ। ସେଥିରେ ଉଠିବ ତ?
ହଁ।
ଉଠିବ ତ?
ମୁଁ ଜାଣିଛି।
ତମେ କଲେ ଆଉ କିଏ ଜାଣିଛି? ଉଠିବ। ରୁହ, ଆଉ ଟିକେ ତେଜ ରୁହ, ଆଉ ଟିକେ ରୁହ, ସେ କିଛି ହବନି, ଆଉ ଟିକେ ରୁହ।
ପୁରା ଯାଇଛି ବା।
ନ ଉଠେଇବ, ଆଉ ଟିକେ ରୁହ। ତଳ କିନ୍ତୁ ପୋଡିବନି ଏଟା। ନାଇଁ, ଏଟା ପୋଡିବନି। ବେଶୀ ଟାଇମ ରଖିଲେ ପୋଡିବ, ନହେଲେ ପୋଡିବନି। ପଳଉନ,
ଖୋଳେଇବି।
ନ ଉଠାଅ।
ହେଇଗଲା।
ସାଦ ହଁ, ହେଇଗଲା ବୋଧେ। ନା, ନଉଟେଇ ପାରିବନି?
ମୁଁ ନଟି ପାରିବିନି ଆଉ। ନା।
ହଁ, ପାରିବ, ଚେଷ୍ଟା କର। ଏତେ କଷ୍ଟ କାମ କରୁଛ ପଦାରେ, ଏଇ ସାମାନ୍ୟ ଚୁଟକି କାମଟା କରିପାରୁନା? ଗୋଟେ ଚୁଟକିରେ କାମ ଇଏ ନଟା ଅଣ୍ଡା ଆମଲେଟ ଟିକେ ଗୋଟେ ଛୋଟ ଛୁଆ କରିଦବ।
ପ୍ଲେନ୍ ଫ୍ରାଇ ହେଇଥିଲେ।
ହଁ।
ଯୋଉ ପେଟଟା ଉଠିକି ରହିଛି ଆର ନୁହଁ।
ତେଲ ଗରମ ହେଇଥିଲା, ପକେଇଥିଲା।
ଆଉ କୋଉଠି ଆରେ କୁନୁଡି?
ପୋଡିଗଲା? ନାଇଁ ମ, ପୋଡି ନଥିବ।
ହାଣ୍ଡଲିନି।
ଅଣ୍ଡାରେ ଭାଙ୍ଗିଗଲା ବା। ମୁଁ ବା ଭାଙ୍ଗିଦେଲି, ମାଜୁଥିଲି।
ହେଲାନି ଆଉ। ହେଲାନି, ହେଲାନି, ନେଇ ନେଇ ହବ ତୋରା।
Fail, fail, fail.
ହେଲେ।
ଲୋ ବୋଉ, ତ କୋଉଦିନ ରୋଷେଇ କରିଛ? ଆଁ, କରିଛ?
ସେଟା କଞ୍ଚା ରହିବ, ସେଗୁଡ଼ା ସବୁ ନଉଟେଇ ଦିଅ, ସେଟା ଭାଙ୍ଗିଗଲା ସବୁ। ଏଇଟା ଡବଲ ହେଇଯାଇଛି ନା, କଞ୍ଚା ରହିବ ପେଟଟା।
ନଉଟା ଯିବ ନା।
ହଉ ଖାଇଦିଅ, ମୁଁ ଯାଇ ମାଛ ବାଛିବି।
ବାଡ଼ି।
ନାଇଁ, ବେଶୀ ପୋଡୁନି। ତମେ ଯୋଉ ନଉଟେଇଲନି, କଞ୍ଚା ଥିଲା, ସେ କଞ୍ଚାଟାକୁ ଫେର ତ ସିଝିଲା ଭଳିଆ କରିମି ନା ନାଇଁ? ଭଲ କିଣି ଫେର ଲାଗିବ କେମିତି?
ଅଣ୍ଡା ଖାଇ ଆମଲେଟ।
ନା, ସେ କିଛି ଖାଇବନି, ସେ ପାଠ ପଢିବ, ଟାଇମ୍ ହେଲା। ସେ ଆଉ କିଛି ଖାଇବନି। ଫାଲୁଦା ପିଇଲା ଗୋଟା, ଫିଙ୍ଗର ଖାଇଲା, ଆଉ ଖାଇବନି ସେ।
କେତେ ମିନିଟ୍ ପାଇବ?
ୟାର ଇଏ କୁନୁ ବା ସେ ଚାଉଳ ଆସିବନି ତାଙ୍କ ଘରୁ? ହଁ, କୋଉଦିନ ଆସିବ? ଛୁଆ ଲୋଭ ସହିପାରିଲାନି, ଆସିକିରି ବାପା ସାଙ୍ଗରେ ବସିଲା। କଥାରେ ଅଛି, ଯେତେ ମାନେ ଛୁଆ ମାନେ ଗୋଟେ ଗୋଟେ ଛୁଆ ଅଛନ୍ତି, ଏତେ ଖାଉଥିବେ କିନ୍ତୁ ନ ଖାଇଲା ଭଳିଆ ହଉଥିବେ। ଭଲ ଲାଗୁଛି ବାପାଙ୍କ ହାତରେ ଆମଲେଟ? ଭଲ ଲାଗୁଛି, ଟେଷ୍ଟି। ଆଁ ଆଉ ତା ବାପା ଯଦି କୁନୁ ନ ଖାଇବ, ତା ବାପା ଟୋଟାଲ ଖାଇ। ରୋଷେଇ ହେଲା କଣ୍ଟିଆ ମାଛ, ତେଲ ପକେଇ ଦେଇଛି। ଆଉ କଣ୍ଟିଆ ମାଛ ଆମର ହେଇଗଲାଣି ଫେମସ୍, କାହିଁକି ନା ବାଛିବାକୁ ସହଜ ହଉଛି ବୋଲି। ବାଛିବାକୁ ସହଜ ହଉଛି ବୋଲି କଣ୍ଟିଆ ମାଛ ଆମ ଘରର ଫେମସ୍ ମାଛ ହେଇଗଲାଣି। ଏଇଠି ତା ବାବା ଝିଅର କାମ ଖୋଜୁଛନ୍ତି ଗୁଗଲରୁ। ପାଇଲ? ସେଇଟା ଯୋଉଟା ଯଦି ନ ବାହାରୁଛି, ନେକ୍ସଟଟା ଦେଖ, ବୁଝୁଛ? ଆଉ କୁନୁର ଏଠି ଚାଲିଛି ହିନ୍ଦୀ କାମ ଚାଲିଛି।
ଏଇଟା ମୁଁ ରାଇଟିଂ ଉତାରି ଦେଇଥିଲି। ବର୍ଷା ଥିଲା ନା, ମ୍ୟାମ୍ କହୁଥିଲେ ଚଲେଇ, ମ୍ୟାଡ଼ାମ୍ ଡାକୁଛି, ଏଇଟା ଆସିକି।
ମୁଁ ଯେହେତୁ ରାତିରେ ଖାଇବିନି, ତେଲ ଟିକେ କମ ପକେଇଛି। ଆଉ ବାପ ଝିଅଙ୍କର ତେଲ କମ ଦରକାର। କୁନୁ ପାଠ ପଢୁଛି, ଆସିକିରି 10:25 ହେଲାଣି, କୁନୁର କାମ ପାଉନି। ମାନେ କେମିତିଆ ସ୍କୁଲରେ ଆମର ଏମିତି ଆଡମିସନ ହେଇଛି ଯେ ସେ ଏମିତି କାମ ଦଉଛନ୍ତି, ମାନେ ଆଉ ଟାଇମ୍ ବିଲକୁଲ ହଉନି, ଏତେ କାମ ଦଉଛନ୍ତି। ଗୋଟେ ପିଲା ସନ୍ଧ୍ୟାରୁ ବସିକିରି ଲେଖିଲାଣି, ଏପର୍ଯ୍ୟନ୍ତ ପାଉନି, 10:30 ହେଲାଣି ଆସି। ଦେବି ତମକୁ ଖାଇବାକୁ? ତମର ଖଟା ଚକୁଡ଼ା ନହେଲେ ହଉନି ନୁହଁ, ସବୁଦିନ ଖଟା। ହଁ।